ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ଗଣପତି ପ୍ୟାଲେସଠାରେ ରକ୍ତଦାନର ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ଓ ସଂଯୋଜନା କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାନ କରିବା ପାଇଁ ଖରିଆର ରୋଡର ବିଭିନ୍ନ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ଏହି ରକ୍ତଦାନ କରିଥିବା ବେଳେ ଜିଲ୍ଲା ବିଜୁ ଜନତା ଦଳ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାନାୟକ, ଜନନାୟକ, ଯେତେ ବି ଆମେ ଉପାଧି ଦେମା ସେଟା କମ୍ ହେବା। ଆଉ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି କି କାଲି ତାଙ୍କର ଜନ୍ମଦିନ ଉପଲକ୍ଷେ 53,000 ଲୋକ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଥିଲେ 2013ରୁ, ତାକୁ ପରମାନେଣ୍ଟ କରିବା ପାଇଁ ଯାହା ଘୋଷଣା କରିଛନ୍ ଓ 13,000 କୋଟି ଟଙ୍କା, 1300 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ତାଙ୍କୁ ଅଶେଷ
ବେଦ ଭାଇ, ବେଦ ସାହୁ, ରମାକାନ୍ତ ଭାଇ।
ନୂଆପଡ଼ା ବିଜୁ ଜନତା ଦଳ
ରମାକାନ୍ତ ଭାଇ, ବେଦ ଭାଇ।
ସମସ୍ତ ସାମାଜିକ ଅନୁଷ୍ଠାନ
पूरा सर्टिफिकेट और व्यवस्थित कीजिए।
ଜନ୍ମଦିବସ ଉପଲକ୍ଷେ ଆଜି ନୂଆପଡ଼ା ଜିଲ୍ଲା ସ୍ତରୀୟ ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ, ରଖିଥିଲୁ ତାଙ୍କୁ ଜନ୍ମଦିନ ଉପଲକ୍ଷେ। ଓ ଆଜି ପାଖାପାଖି 300 ୟୁନିଟ୍ ଲକ୍ଷ୍ୟ ନେଇକରି ଯାହା ଆମର କ୍ୟାମ୍ପ ଏବେ ଆୟୋଜନ ହେଇଛି, 200ରୁ ଉର୍ଦ୍ଧ୍ୱ ଏ ପର୍ଯ୍ୟନ୍ତ ରକ୍ତଦାନ ହେଇସାରିଛି। ସେଥିପାଇଁ ମୁଁ ସମସ୍ତ ରକ୍ତଦାନ ଦାତାମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି और ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦୀର୍ଘାୟୁ କାମନା ପ୍ରାର୍ଥନା କରୁଛି ଭଗବାନ ଜଗନ୍ନାଥ ପାଖେ, ତାଙ୍କୁ ଦୀର୍ଘାୟୁ କରୁ ଓ ତାଙ୍କର ଛତ୍ରଛାୟା ସଦାଦିନ ଓଡ଼ିଶାବାସୀଙ୍କ ଉପରେ ରହେ, ଏହି କାମନା କରି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ରକ୍ତଦାନ କରିବା ପାଇଁ ପାଖାପାଖ ଅଞ୍ଚଳରୁ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ପରେ ରକ୍ତଦାତାମାନଙ୍କୁ ମାନପତ୍ର ସମ୍ମାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଂଗଠନିକ କର୍ମକର୍ତ୍ତାମାନଙ୍କ ସହ ସାଂଗଠନିକ ସମୀକ୍ଷା କରିଥିଲେ। ରକ୍ତଦାନ ଶିବିରରେ 330 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ମନୋଜ ମିଶ୍ର, ଜିଲ୍ଲା ଯୁବ ସଭାପତି ଚିଟୁ ପଣ୍ଡା, ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ, ଲମ୍ବୋଦର ନିଆଲ, ଦୀପିକା ଦେବ, ତାଶ୍ୱରୀ ସାହୁ, ନୂଆପଡ଼ା ସିଡିଏମ୍ଓ ଶୋଭା ମିଶ୍ର, ସୁପରିଟେଣ୍ଡେଣ୍ଟ ସୁଧୀର ନାୟକ, ନମିତା ପ୍ରଧାନ, ରଜନୀକାନ୍ତ, ଖରିଆର ରୋଡ ପୌର ପରିଷଦର ଉପନଗରପାଳ ନିଶାନ୍ତ ଡାଗା, ଖରିଆର ରୋଡ ନଗର ବିଜେଡି ସଭାପତି ଶେଖର ଜୈନ, ଶଙ୍କର ସୁନା, ରାଜେଶ ନିଗମ, ଗୋଲି ତିୱାରୀ, ବେଦ ଏବଂ ସମସ୍ତ ବିଜେଡି ପରିବାର ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଷ୍ଣୁବନ ଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।